Hello everyone, welcome to Bright Brain Academy. ଆଜି ଆମେ ଷ୍ଟାର୍ଟ କରିବା ଅନୁଶୀଳନୀ 5A ର 1 ନମ୍ବର କ୍ୱେଶ୍ଚିନ୍। 1 ନମ୍ବର ଏ ଆଉ ବି ସମ୍ପୂର୍ଣ୍ଣ ଆମେ କମ୍ପ୍ଲିଟ କରିବା। ଏଇ ଅନୁଶୀଳନୀ 5 ହେଉଛି ପରିମିତି ଚାପ୍ଟର, ପରିମିତି। ଆଉ 1 ନମ୍ବର ଏ ଆଉ ବି ଏ ଦିଟା ହେଉଛି ବୃତ୍ତ ଉପରେ ଆଧାରିତ, ବୃତ୍ତର ପରିଧି ଉପରେ ଆଧାରିତ। ଠିକ ଅଛି, ତ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ବୃତ୍ତର ପରିଧି ନିର୍ଣ୍ଣୟ କର, ବୃତ୍ତର ପରିଧି ନିର୍ଣ୍ଣୟ କର। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି 1 ନମ୍ବର ଏ ର I, 1 number ଏ ର I, ପରିଧି ନିର୍ଣ୍ଣୟ କର। ବ୍ୟାସାର୍ଦ୍ଧ ଦେଇଛି, ପରିଧି ନିର୍ଣ୍ଣୟ କର। ବ୍ୟାସାର୍ଦ୍ଧ ଦେଇଛି ଆର୍, ଆର୍ ଦେଇଛି 10 ସେମି। ଠିକ ଅଛି ପିଲେ, 10 ସେମି ଦେଇଛି। ଆଉ ପାଏ, ପାଏର ମୂଲ୍ୟ କ୍ୱେଶ୍ଚିନରେ ଦେଇଛି କେତେ? ପାଏର ମୂଲ୍ୟ କ୍ୱେଶ୍ଚିନରେ ଦେଇଛି 22 ବିଭକ୍ତକ 7, 22 ବିଭକ୍ତକ 7। ତ 2 ପାଇ ଆର୍, 2 ପାଇ ଆର୍, 2 ପାଇ ଦେଖିଦେବା, 2 ଇଣ୍ଟୁ 22 ବିଭକ୍ତକ 7 ଇଣ୍ଟୁ ଆର୍, ଆର୍ ହଉଛି କେତେ? 10। ତାହେଲେ ଇଏ 44 ବାଇ 7, 10, 10, ତାହେଲେ 440 ବାଇ 7। ଠିକ ଅଛି, ଆକୁ ଯଦି ଆମେ ଡିଭାଇଡ କରିଦେବା, 62 6 ପଏଣ୍ଟ 62.6 ବିଭକ୍ତକ 7 ସେମି। ଠିକ ଅଛି, ଏତିକି ବାହାରିଗଲା ଆନ୍ସର। ଏବେ ଆସିବା ଡବଲ I କୁ। ଡବଲ I ରେ କ୍ୱେଶ୍ଚିନ୍ କଣ ଦେଇଛି ନା ଆର୍ ଦେଇଛି 2.8 ସେମି, 2.8 ସେମି। ଠିକ ଅଛି, 2.8 ସେମି ଦେଇଛି। ଏଠି ବି କଣ ନା ପାଏର ମୂଲ୍ୟ 22 ବିଭକ୍ତକ 7, ତାହେଲେ 2 ଇଣ୍ଟୁ 22 ବିଭକ୍ତକ 7 ଇଣ୍ଟୁ 2.8, 7 କାଟିଲେ, 7 କାଟିଲେ ହଉଛି ଇଏ 4, ଇଏ ଟୋଟାଲଟା ହେଇଯିବ 17.6 ସେମି। ଠିକ ଅଛି, 17.6 ସେମି। ପାଏର ମୂଲ୍ୟ ଯୋଉଠି ନ ଦେଇଥିବ ତମେ 22 ବିଭକ୍ତକ 7 ଦବ। ଯୋଉଠି ପାଏର ମୂଲ୍ୟ ଦେଇଥିବ କିଛି, ବହୁତ ପାଏର ମୂଲ୍ୟ ବହୁତ ଗୁଡେ ଅଛି, ବହୁତ ଗୁଡେ ପାଏର ମୂଲ୍ୟ ଅଛି, ଯୋଉଠି ନ ଦେଇଥିବ ତମେ ଡିଫଲ୍ଟରେ ଚୁଜ କରିବ କଣ ନା 22 ବିଭକ୍ତକ 7। ଯଦି ଯୋଉଠି ଦେଇଥିବ ତମେ ସେଇଟାକୁ ଚୁଜ କରିବାକୁ ପଡିବ ସେଇଟା। ଠିକ ଅଛି, ସେଠି ଯଦି ତମେ 22 ବିଭକ୍ତ 7 ନେଇ କରିବ ଭୁଲ କରିବ, ତାହେଲେ ଭୁଲ ହବ। ଠିକ ଅଛି, ଟ୍ରିପଲ I ଯିବା। ଟ୍ରିପଲ I ରେ କ୍ୱେଶ୍ଚିନ୍ କଣ ନା ଆର୍ ଦେଇଛି 14, 14, ସେମିତି 2 ପାଇ, 2 ପାଇ ଆର୍, 2 ପାଇ ଆର୍ ହେଲେ 2 ଇଣ୍ଟୁ 22 ବିଭକ୍ତକ 7, 22 ବିଭକ୍ତକ 7 ଇଣ୍ଟୁ 14, ଇଏ କଟିଯିବ 2, ଇଏ 88 ହେଇଯିବ, 88 ସେମି। ଜମାରୁ ମନେ ରଖ, ଏଇ ଯୋଉ ୟୁନିଟ ଗୁଡା ସେମି, ମିଟର, ଏଗୁଡା ସବୁ କେବେ ଛାଡିବନି। ଏଗୁଡା ଛାଡିଲା ମାନେ ତମର ଛୋଟ ଛୋଟ ଅଳ୍ପ ଅଳ୍ପ ମାର୍କ କଟି କଟି ଯିବ। ଠିକ ଅଛି, ଟ୍ରିପଲ ହେଇଗଲା। ଏବେ ଆସିବା ଆଇଭି। ଆଇଭି କ୍ୱେଶ୍ଚିନ୍ କଣ ଦେଇଛି ନା ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ଆର୍, ଆର୍ ଦେଇଛି କେତେ ନା 4.2 ସେମି। ତାହେଲେ ପରିଧି, ପରିଧି ଇକ୍ୱାଲ ଟୁ କଣ ହବ? ପରିଧି ହଉଛି 2 ପାଇ ଆର୍, 2 ଇଣ୍ଟୁ 22 ବିଭକ୍ତକ 7 ଇଣ୍ଟୁ 42। ଠିକ ଅଛି, ଟୋଟାଲଟା ଏଠି କଟିଯିବ, 6 ଏପଟେ ହେଇଗଲେ ଏଇଟା ହେଇଯିବ ପାଖାପାଖି 26 ପଏଣ୍ଟ। ଠିକ ଅଛି, ଓକେ। ନିଜେ ଆଗ ଏମିତି ଦେଖିବ, ଦେଖିବ ନିଶ୍ଚିତ 22 ବିଭକ୍ତ 7 ନବ ମାନେ ଏଠି ଗୋଟେ ଦେଖ, ଏଇଠି ଗୋଟେ 7ରୁ ମାନେ 700 ହରି ହଉଥିବା ଗୋଟେ ସଂଖ୍ୟାଟା ନିଶ୍ଚିତ ଥିବ, 700 ହରି ହଉଥିବା ସଂଖ୍ୟାଟା ନିଶ୍ଚିତ ଥିବ। ଠିକ ଅଛି, ତାହେଲେ ଯାଇକି ଏଇଟା କମ୍ପ୍ଲିଟ ହେଇପାରିବ। କିନ୍ତୁ ଫାଷ୍ଟ ଯୋଉଟା ଦେଲା, ଫାଷ୍ଟ ଯୋଉ 10 ଥିଲା, ସେଇଟା ସେମିତିଆ କ୍ୱେଶ୍ଚିନ୍ ପ୍ରାୟ ଆସିବନି। ତ ମାନେ 22 ବିଭକ୍ତ 7 ଦେଇଥିଲେ 700 ଯୋଉଟା ହରି ହଉଥିବ ସେମିତି ସଂଖ୍ୟା ହିଁ ଆସିବ ପ୍ରାୟ। ଠିକ ଅଛି, ଏ ଗଲା। ଏବେ ଆସିବା ବି। ବି କ୍ୱେଶ୍ଚିନ୍ କଣ ଦେଇଛି? ବି ରେ କ୍ୱେଶ୍ଚିନ୍ ଦେଇଛି ପରିଧି ଦେଇଛି, ପରିଧି ଦେଇଛି, ତମେ ବାହାର କରିବ ଆର୍ ବାହାର କରିବ, ଆର୍ ବାହାର କରିବ। ଆଉ ଏଠି ପାଏର ମୂଲ୍ୟ 22 ବିଭକ୍ତକ 7 ନୁହଁ, ପାଏର ମୂଲ୍ୟ କେତେ ନା 3.3.141। ଠିକ ଅଛି, ଏଇଟା ପାଏର ମୂଲ୍ୟ, ଏଇଟା ଏଇ କ୍ୱେଶ୍ଚିନ୍ ପାଇଁ ଦେଇଛି ବହିରେ। ଠିକ ଅଛି, ଷ୍ଟାର୍ଟ କରିବା। ବିର I, Veer I କଣ ଦେଇଛି? ପରିଧି ଦେଇଛି, ପରିଧି ଦେଇଛି କେତେ ନା 34.9 ସେମି, 34.9 ସେମି ଦେଇଛି। ତାହେଲେ ଆର୍ ବାହାର କରିବା। ମନେକର ଆର୍ ହେଉଛି ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ।
ଠିକ ଅଛି, ମନେକର ଆର ହଉଛି ବ୍ୟାସାର୍ଦ୍ଧ, ତାହେଲେ ସୂତ୍ର କଣ? 2 ପାଇ ଆର ଇକ୍ୱାଲ ଟୁ ପରିଧି। ପରିଧି, ତାହେଲେ ପରିଧି ଇକ୍ୱାଲ ଟୁ, ପରିଧି ଏମିତି ନେଲେ ପରିଧି ଇକ୍ୱାଲ ଟୁ 2 ପାଇ ଆର। ତା ତଳକୁ ଯିବା ଯଦି ଆମେ ଆର ଏପଟେ ଆର ରଖିଦେବା, ଏଟା କାଟିଦେବା, ଏପଟେ ଆର ରଖିଦେବା, ଏପଟେ ଏଇ ଦିଟାକୁ ଏଠିକି ନେଇ ଆସିବା, ଇକ୍ୱାଲ ଟୁ ପରିଧି, ପରିଧି ବାଇ 2 ପାଇ। ଠିକ ଅଛି, ପରିଧି ବାଇ 2 ପାଇ। ଓକେ, ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା। ତାହେଲେ ଯଦି ପରିଧି ଭାଇ ଏଟା ଆର ହଉଛି ପରିଧି କେତେ ନା 34.9, ଏଟା ହବ 2 ଇଣ୍ଟୁ ପାଇ କେତେ ଦେଇଛି ନା 3.141। ତାହେଲେ ଆକୁ ଯଦି କରିବା ଏଇଟା ହେଇଯିବ ପାଖାପାଖି 349 ବାଇ 10 ଇଣ୍ଟୁ 500 ବାଇ 3.3141। ଓକେ, ଏଇଟା ହେଇଯିବ ଟୋଟାଲଟା କେତେ ନା 17 4 50, ଇଏ ହେଇଯିବ 3000 50 ବାଇ 9 ହେଇଯିବ। ଠିକ ଅଛି, 50 ବାଇ 9 ହେଇଯିବ। ତାହେଲେ ଟୋଟାଲ ଆମେ ଯଦି ତାକୁ ଦେଖିବା ତାର 50 ବାଇ 9 ହେଇପାରିବ, ନହେଲେ 5.5 ବିଭକ୍ତକ 9 ଏମିତି ବି ହେଇପାରିବ। ଅତଏବ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଅତଏବ ବୃତ୍ତର ବ୍ୟାସାର୍ଦ୍ଧ ହଉଛି ଏତିକି ସେମି, ଏତିକି ସେମି। ଠିକ ଅଛି, ଯିବା ଏବେ ବି କୁ। ଏବେ ଯିବା କଣ ନା ବି କୁ, ଡବଲ I. Double I ରେ କ୍ୱେଶ୍ଚିନ୍ କଣ ଅଛି ପିଲେ? ଡବଲ I ରେ କ୍ୱେଶ୍ଚିନ୍ ଅଛି ପରିଧି ହଉଛି କେତେ? ଡବଲ I ରେ ପରିଧି ହଉଛି 1047, 1047। ତାହେଲେ 2 ପାଇ ଆର ଇକ୍ୱାଲ ଟୁ 1047, ଆର ଇକ୍ୱାଲ ଟୁ 1047, 1047, 1047 ବାଇ 2 ପାଇ, 2 ପାଇ 1047 ବାଇ 2 ପାଇ କେତେ? 2 into 2 into 3.3 point equal to, ଠିକ ଅଛି। ଏବେ ଆସିବ ଟୋଟାଲଟା ଆର ଇକ୍ୱାଲ ଟୁ, ଏପଟେ ଅଛି ଇଏ, ଏଟାକୁ ନେଇଯିବା, ଆକୁ ପଏଣ୍ଟ ଉଠେଇଦେଲେ ଫେର 500 ଗୁଣ ଦେବା, ଦିଟାକରେ 500 ଗୁଣ ଦେଲେ ପଏଣ୍ଟ ଉଠିଯିବ। ତାହେଲେ ଇଏ 1047 ଇଣ୍ଟୁ 500 ବାଇ ଇଏ ହେଇଯିବ ପାଖାପାଖି, ଇଏ ହଉଛି 3141 ଇକ୍ୱାଲ ଟୁ 500, 500 ବାଇ 3 ହଉଛି କେତେ? 500 ବାଇ 3 ହଉଛି 166.2 ବିଭକ୍ତକ 3 ସେମି। ଅତଏବ ବୃତ୍ତର ବ୍ୟାସାର୍ଦ୍ଧ କେତେ? 166.3। ଓକେ, ଏବେ ଗଲା ଟ୍ରିପଲ I ଆସିବ। ଟ୍ରିପଲ I ରେ ପରିଧି ଦେଇଛି କେତେ? ପରିଧି ଦେଇଛି 25.705, 705 ସେମି। ଠିକ ଅଛି, 705 ସେମି। ବୃତ୍ତର ପରିଧି ଦେଇ ଦେଇଛି, ବ୍ୟାସାର୍ଦ୍ଧ ବାହାର କରିବ। 2 ପାଇ ଆର ଇକ୍ୱାଲ ଟୁ 25 ବିଭକ୍ତକ 705 ସେମି, ଆର ଇକ୍ୱାଲ ଟୁ 25 ବିଭକ୍ତକ 705 ସେମି ବିଭକ୍ତକ 2 ପାଇ, 2 ପାଇ ଇଏ ହଉଛି 25 ଗୁଣ 705 ସେମି, 2 ଇଣ୍ଟୁ 3141। ଓକେ, ତାକୁ ଆମେ ଯଦି ସମାଧାନ କରିବା ଏଇଟା ହବ ଟୋଟାଲ କଟିଗଲେ ଏଇ ଯୋଉ ଇଏ ଟୋଟାଲ କଟିଗଲେ ହବ 4 ସେମି। ଅତଏବ ବୃତ୍ତର ବ୍ୟାସାର୍ଦ୍ଧ 4 ସେମି। ଓକେ, ଏବେ ଆସିବ କଣ ନା ଭି, ଭି ଭିରେ ସେମିତି ଦେଇ ଦେଇଛି, ଭି I V I V V ଦେଇଛି। ମନେକର ଆର ହଉଛି, ମାନେ ଆର ହଉଛି ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ପ୍ରଶ୍ନ ଅନୁସାରେ 2 ପାଇ ଆର, 2 ପାଇ ଆର ହଉଛି 15.705, 705 ସେମି। ମାନେ ଏଇଟା ହଉଛି କଣ? ଏଇଟା ହଉଛି କଣ ନା ପରିଧି। ତାହେଲେ ଆର ଇକ୍ୱାଲ ଟୁ 15.705, 15.705 by 2 into 3.141 equal to, ଆକୁ ଯଦି ଆମେ ସମାଧାନ କରିବା ୟାର ଆନ୍ସର ହବ 2.5 ସେମି। ଠିକ ଅଛି ପିଲାମାନେ, ଅତଏବ ଆର ହଉଛି ମାନେ ବ୍ୟାସାର୍ଦ୍ଧ ହଉଛି 2.5 ସେମି। ପିଲାମାନେ ଇଏ ଥିଲା ତମର 1 ନମ୍ବର 1 ନମ୍ବର ଏ ଆଉ ବି। ଠିକ ଅଛି। ଆମେ ପୂର୍ବ କ୍ଲାସରେ ପଢିଥିଲେ କଣ ନା ବୃତ୍ତର ବ୍ୟାସାର୍ଦ୍ଧ ଉପରେ, ବୃତ୍ତର ପରିଧି, ତାର ବ୍ୟାସାର୍ଦ୍ଧ, ବ୍ୟାସ, ଠିକ ଅଛି। ଆଉ ତାର କଣ ପଢିଥିଲେ? ଚାପ ବିଷୟରେ ୟା ପର କ୍ଲାସରେ ପଢିବା। ଚାପ 2 ନମ୍ବରଟା ହଉଛି ଚାପ ଉପରେ, ଠିକ ଅଛି। 2 ନମ୍ବର ହଉଛି ଚାପ ଉପରେ। ତ ଯୋଉମାନେ ଫାର୍ଷ୍ଟ ଟାଇମ ପାଇଁ ଭିଡିଓକୁ ଦେଖୁଛ, ଭିଡିଓକୁ ଲାଇକ୍ କରିଦିଅ, ଭିଡିଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର ବି କରିଦିଅ। ଠିକ ଅଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ନୂଆ ଭିଡିଓ ସହିତ। Bye bye.